ଫ୍ରେଣ୍ଡସ୍, ନମସ୍କାର। ମୁଁ ଜୟଶ୍ରୀ ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ମୁଇଁ ଆପଣଙ୍କୁ ବଢ଼ିଆ ରେସିପିଟି ବତେଇବି। ଏବେ ଶୀତ ଦିନ ଚାଲିଛି, ଓଲକୋବିର ସିଜନ୍ ଚାଲିଛି, ତ ମୁଇଁ ଆପଣଙ୍କୁ ଗୋଟେ ଓଲକୋବିର ଗୋଟେ ବଢ଼ିଆ ରେସିପିଟି ବତେଇବି। ତ ଚାଲନ୍ତୁ ଫ୍ରେଣ୍ଡ, ଦେଖମା କେନ୍ତା ବନାମା ଯେ। ତ ଆମର ଓଲକୋବିର ଯାହା ବି ଜିନିଷ ବନେଇମା, ତ ତାକେ ଆମେ ଏବେ ଓଲକୋବିକେ ମୁଇଁ ଏଇଟା ଛିଲିକିରି ଧୋଇ ଧୁଆକି ରଖିଦେଇଛେ। ଏବେ ଆମେ ତାକେ ଏଥିରେ ଭଲ କରି ଆମେ କୁରିଦେମା। ଯେନ୍ସିଟା ଆପଣ ପାଖେ ଥିବା ଏଥିରେ କୁରି ଦେବେ ଏମିତିଆ। ତ ଦେଖନ୍ତୁ ଫ୍ରେଣ୍ଡ, ସବୁକୁ ମୁଁ କୁରି ଦେଇଛି କୁରୁଣୀରେ ପୁରା। ଏବେ ଆମେ ଚିପିଦେମା ତାକୁ ଏମିତିଆ ଏମିତିଆ ଚିପୁଡ଼ି ଦେମା ଆଉ ଗୋଟେ ଜାଗାରେ ଥୋଇଦେମା, ଯେଉଁଥିରେ ଆମେ ସବୁକୁ ମିକ୍ସ କରିବା ସେଥିରେ ରଖିଦେବା। ଦେଖନ୍ତୁ କେତେ ପାଣି ବାହାରିଲାଣି ତାର। ତ ଦେଖନ୍ତୁ, ସବୁ ମୁଁ ଚିପୁଡ଼ିକି ରଖିଦେଇଛି। ଏବେ ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଗୋଟେ କାଟିକି ରଖିଛି ଆଉ ଦୁଇରୁ ତିନିଟି ଲଙ୍କା କାଟିକି ରଖିଛି, ଏଥିରେ ଆମେ ପକେଇଦେମା। ଆଉ ଟିକେ ଧନିଆ ପତ୍ର କାଟିକି ରଖିଛି, ଯେଉଁଟାକୁ ଆମେ ଏଥିରେ ପକେଇବା। ଧନିଆ ପତ୍ର ଦେଲେ ବଢ଼ିଆ ବାସ୍ନା ଆସିବ ଆଉ ବହୁତ ଟେଷ୍ଟ ଲାଗିବ। ଏବେ ଆମେ ଏଥିରେ 2 ଚାମଚ ବେସନ ପକେଇଦେମା। ଏବେ ଆମେ ଏଥିରେ 2 ଚାମଚ ଚାଉଳ ଗୁଣ୍ଡ ପକେଇଦେବା। ଲୁଣ ଦେଇଦେମା ସ୍ୱାଦ ଅନୁସାରେ। ଅଧା ଚାମଚ ହଳଦୀ ଗୁଣ୍ଡ ପକେଇଦେମା। ଅଧା ଚାମଚ ଆମେ ଲଙ୍କା ଗୁଣ୍ଡ ପକେଇଦେମା। ଆଉ ଟିକେ ଆମେ ସବଜି ମସଲା ପକେଇଦେମା, ଟିକେ ତା ଟେଷ୍ଟଟା ଆଉ ଟିକେ ଭଲ ଲାଗିବ। ତାପରେ ଆମେ ଟିକେ ମଟନ୍ ମସଲା ଥାଉ କି ଚିକେନ୍ ମସଲା ଥାଉ, ଯେକୌଣସି ଥିବା ଆମେ ପକେଇଦେମା ଏଥିରେ ଟିକେ। ଆଉ ଟିକେ ଗରମ ମସଲା ପାଉଡ଼ର ପକେଇଦେମା। ଏବେ ଆମେ ସବୁକେ ଭଲ କରି ମିକ୍ସ କରିଦେମା। ଆମେ ଭଲ କରି ସବୁ ମିକ୍ସ କରିଦେଲା। ଏବେ ଆମେ ଚାଲନ୍ତୁ ଗ୍ୟାସରେ ତାୱା ବସେଇବା। ତ ଏବେ ଆମେ ଗ୍ୟାସରେ ତାୱା ବସେଇ ଦେଲାଣି। ତ ଆମର ତାୱା ଗରମ ହେଇଗଲାଣି ଦେଖନ୍ତୁ। ତ ଏବେ ଆମେ ଏଥିରେ ତେଲ ପକେଇଦେମା। ଏବେ ଆମ ତେଲ ବି ଗରମ ହେଇଗଲାଣି। ଏବେ ଆମେ ତାକୁ ଏମିତିଆ ବରା ଆକାରରେ ବନେଇଦେବା। ପତଳା ପତଳା କରିଦେବା, ହାତରେ ଟିକେ ଦାବିଦେମା ଭଲସେ। ଏବେ ଆମେ ଏଇଟା ସବୁ ପକେଇଦେଲା। ଏବେ ଏଇଟା ସିଝିବାକୁ ଦେବା ଟିକେ। ଏବେ ଆମେ ତାକୁ ପଲଟେଇ ଦେବା। ଆଉ ଟିକେ ତେଲ ଦେଇଦେମା ତା ଉପରେ। ତାପରେ ଆଉ ଗୋଟେ ସେ ସାଇଡ଼୍ ବି ଆମର ସିଝିଯାଉ।
ତ ଦେଖନ୍ତୁ, ଏବେ ଆମର ଏଇଟା ହେଇଗଲା। ଏବେ ଆମେ ପ୍ଲେଟ୍ରେ କାଢ଼ିଦେମା। ତାପରେ ଆମେ ବାକିଟା ବନେଇଦେମା। ହାତରେ ଏନ୍ତା ଚାପିଦେମା ଆମେ। ଏବେ ଆମେ ବାକିଟାକୁ ଉଲ୍ଟେଇ ଦେବା। ଆଉ ଟିକେ ତେଲ ଦେଇଦେମା। ତ ଆମର ଓଲକୋବି ଭଜା ହେଇଗଲା। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେମା। ଏବେ ଆପଣଙ୍କୁ ପ୍ଲେଟିଂ କରିକି ଦେଖାଉଛି। ତ ଫ୍ରେଣ୍ଡ, ଦେଖୁନ୍, ଆମର ଓଲକୋବିରେ ପୁରା ନୂଆ ରେସିପି ମୁଁ ତିଆରି କରିକି ଆପଣଙ୍କୁ ଦେଖେଇଛି। ଦେଖନ୍ତୁ କେତେ ବଢ଼ିଆ ସେ, ତା ସାଙ୍ଗେ ଚଟନି, ଏକଦମ ଧନିଆ ପତ୍ର ଚଟନି ଆଉ ଓଲକୋବିର ବରା। ତ ଦେଖନ୍ତୁ ଫ୍ରେଣ୍ଡ, ପୁରା ଏକଦମ ବହୁତ ହି ଟେଷ୍ଟି ଥିବ। ତ ଫ୍ରେଣ୍ଡ, ଆପଣଙ୍କ ଘରେ ଆପଣ ବନେଇକି ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ବଡ଼ ସାନ ଛୁଆମାନେ ତ ଏମିତି ଓଲକୋବି ଖାଉନଥିବେ, ତ ତାଙ୍କୁ ତ ବନେଇକି ନିଶ୍ଚୟ ଦିଅନ୍ତୁ ଫ୍ରେଣ୍ଡ। ଯଦି ପସନ୍ଦ ନ ଆସିଲେ ତାହେଲେ ଆମକୁ କମେଣ୍ଟ କରିକି ଜଣାବେ, ଆଉ ପସନ୍ଦ ଲାଗିଲେ ବି ଆମକୁ କମେଣ୍ଟ କରିକି ଜଣାବେ। ପୁଣି ଆମେ ନେକ୍ସଟ ଭିଡ଼ିଓ ଦେଖାଦେମା। ରହିଲି, ନମସ୍କାର।